ଶ୍ୟାମସୁନ୍ଦରପୁର ଚଣ୍ଡିଆ ହୋଟେଲ ଠାରେ ବହୁତ ସୁନ୍ଦର ଭାବେ ପ୍ରିପାରେସନ୍, ଖାଦ୍ୟପେୟର ବହୁତ ସୁନ୍ଦର ଭାବେ ବ୍ୟବସ୍ଥା ରହିଛି। ଆଉ ଆମର ଏଇଟା ହେଉଛି କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ଏଇ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ 6ରୁ 14 ପର୍ଯ୍ୟନ୍ତ ଚଣ୍ଡିଆ ପ୍ୟାଲେସରେ ଅଫର୍ ଅଛି। ଏଇ ସୁନ୍ଦର ଭୋଜନର ଉପଭୋଗ କରନ୍ତୁ ଏବଂ ସମସ୍ତେ ପରିବାର ସହିତ ଆନନ୍ଦର ସହିତ ଆସନ୍ତୁ ଏବଂ ଖାଦ୍ୟକୁ ଉପଭୋଗ କରନ୍ତୁ।
ସୁନ୍ଦରପୁରର ଚଣ୍ଡିଆ ଭାଇଙ୍କ ସେ ଢାବାଟେ। ଏ ଆମ ଗଜଲକ୍ଷ୍ମୀ ପୂଜାରେ ମାନେ ବହୁତ ଭଲ ଖାଦ୍ୟର ଉପଲବ୍ଧ। ମୁଁ ମଧ୍ୟ ଖାଇଲି। ଆପଣମାନେ ସମସ୍ତେ ଆସନ୍ତୁ ଆଉ ଖାଇବାର ମଜା ନିଅନ୍ତୁ।
କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁର ସ୍ଥିତ ଚଣ୍ଡିଆ ପ୍ୟାଲେସ୍କୁ ମୋ ପରିବାର ସହିତ ଆମେ ଖାଇବା ପାଇଁ ଆସିଥିଲୁ ଏବଂ ବହୁତ ମାନେ ସ୍ୱାଦିଷ୍ଟ ଖାଦ୍ୟ ଥିଲା ଏବଂ ଏବେ ଗୋଟେ ଅଫର୍ ମଧ୍ୟ ଚାଲିଛି ଏଠି। ଆପଣ ସମସ୍ତେ ଆସି ଏଠି ଖାଇବାର ଆନନ୍ଦଟା ନେଇପାରିବେ।
ଶ୍ୟାମସୁନ୍ଦରପୁର ଚଣ୍ଡିଆ ପ୍ୟାଲେସ୍। ଆକ୍ଚୁଆଲି ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଚଣ୍ଡିଆ ହେଉଛି ବହୁତ ଭଲ। ତା'ର ରୋଷେଇଠାରୁ ଆରମ୍ଭ କରି ସର୍ଭିସ୍ ପର୍ଯ୍ୟନ୍ତ ବହୁତ ଭଲ। ଆମେମାନେ କଟକରୁ ଆସିଲେ ବି, କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଲେ କି ଚଣ୍ଡିଆକୁ କେବେ ଭୁଲି ଯାଉନା। ଯେମିତି ହେଲେ ଚଣ୍ଡିଆରେ ଲଞ୍ଚ ଦେଇକି, ଲଞ୍ଚ ସାରିକି ଯାଉ। ଆଉ ମୋ ମତେ ତ ବହୁତ ଭଲ। ଆଉ ଆଶା ରଖିବି, ଆଉ ଆକୁ ବି ଯିଏ ଦେଖୁଥିବେ, ସେମାନେ ଥରେ ଚଣ୍ଡିଆକୁ ଆସିକି ଖାଇ ନେଇକି ଯିବେ। କି ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ପାଇଁକି କଟକରୁ ଆସୁଛୁ, ପୁଣି ବ୍ୟାକ୍ କରି ଯାଉଛୁ। ଯଦି ଆମେ କେନ୍ଦ୍ରାପଡ଼ାର ବାସିନ୍ଦା ହେଇଥାନ୍ତୁ ବା କେନ୍ଦ୍ରାପଡ଼ା ରହିଥାନ୍ତୁ, ତାହେଲେ ଅଫର୍ ବିଷୟରେ କିଛି ମାନେ ଫ୍ୟାସିଲିଟିଜ୍ ବି ନେଇପାରନ୍ତୁ ଆଣ୍ଡ ସେଥିରେ ମଧ୍ୟ ସାମିଲ ହେଇପାରନ୍ତୁ।
ଶ୍ୟାମସୁନ୍ଦରପୁର ସ୍ଥିତ ଚଣ୍ଡିଆ ହୋଟେଲର ଆମେ ଆଜି ଆସିଥିଲୁ ଖାଇବା ପାଇଁ। ତାଙ୍କର ପ୍ରଚାର ଗାଡ଼ିରୁ ଶୁଣିଥିଲୁ ଯେ 6ରୁ 14 ଭିତରେ ଅଫର୍ ଲାଗିଛି ବାହୁବଳୀ ଥାଳି। ଆମେ ଆସିଥିଲୁ ଆଉ ପ୍ରିପାରେସନ୍ ବହୁତ ସୁନ୍ଦର ଆଉ ଖାଦ୍ୟ ମଧ୍ୟ ସ୍ୱାଦଯୁକ୍ତ। ଆମେ ଖାଇ ବହୁତ ତୃପ୍ତି ଅନୁଭବ କଲୁ।
ମୁଁ ପବିତ୍ର ପରିଡ଼ା। ଆଜି ମୋର ସାଙ୍ଗମାନଙ୍କ ସହିତ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ବୁଲି ଦେଖିବାକୁ ଆସିଥିଲୁ। ମୋର ଘର କେନ୍ଦ୍ରାପଡ଼ା ହେଲେ ବି ଇଏ ପୂଜାର ମାହୋଲ ଟିକେ କେନ୍ଦ୍ରାପଡ଼ାରେ ବହୁତ ଅଲଗା ଅଛି। ସର୍ବପୁରାତନ ଗଜଲକ୍ଷ୍ମୀ ପୂଜା। ସେଠୁ ଆମେ ଖାଇବା ପାଇଁ ଆସିଥିଲୁ ଚଣ୍ଡିଆ ପ୍ୟାଲେସ୍। ଚଣ୍ଡିଆ ପ୍ୟାଲେସ୍ରେ ଆଜି ବାହୁବଳୀ ମିଲ୍ ଖାଇଲୁ। 21 ପ୍ରକାର ଖାଦ୍ୟ କରିଥିଲା, ବହୁତ ବଢ଼ିଆ। ଏଠି ବି ଦେଖିଲୁ ବହୁତ ପ୍ରଶାସନିକ ଅଧିକାରୀ ଭାଇ ଭଉଣୀମାନେ ସମସ୍ତେ ଆସୁଛନ୍ତି, ଖାଉଛନ୍ତି। ବହୁତ କମ୍ ପଇସାରେ ବି ଖାଇବାକୁ ଦେଉଛି ମାଲିକ, ବଢ଼ିଆ ମାଲିକ ଏବଂ ତାଙ୍କୁ ଧନ୍ୟବାଦ ଦେଉଛି ସେ ଆମକୁ ସେବା ଯୋଗାଇ ଦେଇଥିବାରୁ।
ପ୍ୟାଲେସ୍ ଶ୍ୟାମସୁନ୍ଦରପୁର, ସେଠିକି ଆସିଥିଲି ଖାଇବାକୁ। ତାଙ୍କର ଅଫର୍ ବିଷୟରେ ଶୁଣିଥିଲି। 6 ଅକ୍ଟୋବରରୁ 14 ଅକ୍ଟୋବର ପର୍ଯ୍ୟନ୍ତ ବାହୁବଳୀ ଥାଳିର ଅଫର୍ ଥିଲା। କିନ୍ତୁ ମୋର ଦୁର୍ଭାଗ୍ୟ, ମୁଁ ପହଞ୍ଚିଲା ବେଳକୁ ବାହୁବଳୀ ଥାଳି ସରିଯାଇଛି। ତ ମୁଁ ବାଧ୍ୟ ହେଇକି ଚିକେନ୍ ବିରିୟାନୀ ଖାଇଲି। କିନ୍ତୁ ମୋର ମନ ଦୁଃଖ, କାଲି ମୁଁ ଆସିବି, ବାହୁବଳୀ ଥାଳି ଆଉ ଥରେ ଖାଇବି।
ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ବହୁତ ବଢ଼ିଆ। ଆଗରୁ ମୁଁ ଏଠି ବହୁତ ସବୁ ଖାଇଛି, ସେଇ ହିସାବରେ ଟେଷ୍ଟ ବହୁତ ବଢ଼ିଆ। ସେ ମାଲିକ ବି ବହୁତ ବଢ଼ିଆ, ବହୁତ ଫ୍ରେଣ୍ଡଲି ବ୍ୟବହାର, ସବୁ ବଢ଼ିଆ।
ଆଜି ନୁହେଁ, ମୁଁ ଯେବେ ବି କେନ୍ଦ୍ରାପଡ଼ା ଆସେ, ଚଣ୍ଡିଆ ହୋଟେଲରେ ଖାଇକି ଯାଏ। ଆଜି ମୁଁ ଶୁଣିବାକୁ ପଡ଼ିଲି ଯେ ଚଣ୍ଡିଆ ହୋଟେଲରେ ବାହୁବଳୀ ଥାଳିର ଇଏ ଲାଗିଛି। ମୁଁ ଆସିଥିଲି, ମୋର ଭାଗ୍ୟ ଖରାପ ଯେହେତୁ ସରିଯାଇଛି, ଟାଇମ୍ ଯେହେତୁ ଲେଟ୍ ହେଇଗଲା। କିନ୍ତୁ ମୁଁ ଭେଜ୍ ବିରିୟାନୀ ଖାଇକି ଗଲି। ବହୁତ ବଢ଼ିଆ ଖାଇବାର ଟେଷ୍ଟ ଅଛି। ମାଲିକ ବି ବହୁତ ଭଲ, ଟ୍ରିଟମେଣ୍ଟ ବି ବହୁତ ବଢ଼ିଆ। ଖୁସି ଗୋଟେ କଷ୍ଟମର ଆରାମସେ ଖୁସି ହେଇକି ଯିବ ଏଠୁ।
ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ମୋର ଅଭିନନ୍ଦନ। ହୋଟେଲ ଚଣ୍ଡିଆ ପ୍ୟାଲେସ୍ର ମାଲିକ ଶ୍ରୀ ବଳରାମ ସାହୁ, ଶ୍ୟାମସୁନ୍ଦରପୁର ଛକ, NH 53 side, Kendrapara. ଆମ ଗୋଟେ ଅଫର୍ ଆମେ ବରାଙ୍କର ଉଦ୍ଦେଶ୍ୟରେ ଲଗାଉ, ଲଗାଯାଏ। ଆଉ ଏଥରକ ଆମେ ଗଜଲକ୍ଷ୍ମୀ ପୂଜା ପାଇଁ 6ରୁ 14 ବାହୁବଳୀ ଥାଳି ଅଫର୍ ରଖିଛୁ। 21 ପ୍ରକାର ଆଇଟମ୍ ଦେଉଛୁ। ଆଉ ସମସ୍ତେ ଖୁସି ଆନନ୍ଦରେ ଆସନ୍ତୁ, ଖାଇକିନି ଯାଆନ୍ତୁ। ଏହା ଆମର କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର ପାଇଁ ଶୁଭେଚ୍ଛା। କେବଳ ଗଜଲକ୍ଷ୍ମୀ ପୂଜା ନୁହେଁ, ଆମ ରଜ ଆଉ ଜିରୋ ନାଇଟ୍ ସେଲିବ୍ରେସନ୍ ଆଉ ଯେତିକ ସବୁ ପର୍ବପର୍ବାଣୀ ରହିଲା, ଆମେ ସବୁବେଳେ କେନ୍ଦ୍ରାପଡ଼ା କି ସମଗ୍ର ରାଜ୍ୟ ଲୋକ ଯିବା ଆସିବା କରୁଥିବା, ଯେହେତୁ ପାରାଦ୍ୱୀପ ବନ୍ଦରଠୁ ଆମ ପାଖ, ଆମେ ସବୁବେଳେ ଅଫର୍ ରଖିଛୁ। ଏଇଟା ଆମର ହୋଟେଲ ଚଣ୍ଡିଆ ପ୍ୟାଲେସ୍ର ପ୍ରୟାସ। ଆଉ ଏଇଥିପାଇଁ ଆମେ।